ସୋ ଆମେ ଗୋଟେ ଛୋଟ ଭାବରେ ଆମ ଚିନ୍ତାଧାରା ହିସାବରେ ଆମେ କେକ୍ କାଟିକି ପାଳନ କରୁଛୁ। ସୋ ମୁଁ ଜାଣିଛି, ଯଦି ଖୋକା ଏଇ ଜାଗାରେ ଥାନ୍ତେ, ନିହାତି ଭାବରେ ତାଙ୍କ ଜନ୍ମଦିନ ପାଳନରେ ଆଉ ଗୋଟେ ନୂଆ କ୍ରିଏଟିଭିଟି ଆମକୁ ଦେଖିବାକୁ ମିଳିଥାନ୍ତା।
ଭାଇ, ଆଜି ଖୋକା ଭାଇଙ୍କ ଜନ୍ମଦିନ। ଆପଣ ଯେତେବେଳେ ଚଳଚ୍ଚିତ୍ର କରିଛନ୍ତି ଏବଂ ଆଜି ଖୋକା ଭାଇଙ୍କ ଜନ୍ମଦିନ, କେତେ ଖୁସି ଲାଗୁଛି ଆପଣଙ୍କୁ? ପ୍ରଥମତଃ ଆପଣଙ୍କ ହସ ତ
ନାଇଁ, ଡେଫିନେଟଲି ଆଜି ଖୋକା ଭାଇଙ୍କର ଜନ୍ମଦିନ। ଖୋକା ଭାଇ ଆମ ସମସ୍ତଙ୍କୁ ଦେଖୁଛନ୍ତି, ଆମ ପ୍ରତି ଆଶୀର୍ବାଦ ରହିଛି। Many many happy returns of the day ଖୋକା ଭାଇଙ୍କୁ ଜଣାଉଛି ଏଇଠୁ ରହିକି। ମୁଁ ଜାଣେ ସେ ଯେଉଁଠି କଳା ଅଛି, ଯେଉଁଠି ସଂସ୍କୃତି ଅଛି, ଯେଉଁଠି ସିନେମା ଅଛି, ଯେଉଁଠି ସଙ୍ଗୀତ ଅଛି, ସେଠି ଖୋକା ଭାଇ ଅଛନ୍ତି।
ଆଜି ଯେତେବେଳେ ଆପଣମାନେ ସେଲିବ୍ରେଟ୍ କରିଥିଲେ, କେମିତି କ'ଣ ସେଲିବ୍ରେଟ୍ କରିଥିଲେ?
ଖୋକା ଭାଇଙ୍କ ଜନ୍ମଦିନ ସେଲିବ୍ରେସନ୍ ମାନେ କରିବ କିଏ, ଯାହା ସିଏ କରାନ୍ତି। ସୋ ତାଙ୍କର ଚିନ୍ତାଧାରା ଆପଣ ଜାଣିଛନ୍ତି, ମାନେ ଆମମାନଙ୍କ ଠାରୁ ବହୁତ ଉପରେ ଥିଲା। ସୋ ଆମେ ଗୋଟେ ଛୋଟ ଭାବରେ ଆମ ଚିନ୍ତାଧାରା ହିସାବରେ ଆମେ କେକ୍ କାଟିକି ପାଳନ କରୁଛୁ। ସୋ ମୁଁ ଜାଣିଛି, ଯଦି ଖୋକା ଏଇ ଜାଗାରେ ଥାନ୍ତେ, ନିହାତି ଭାବରେ ତାଙ୍କ ଜନ୍ମଦିନ ପାଳନରେ ଆଉ ଗୋଟେ ନୂଆ କ୍ରିଏଟିଭିଟି ଆମକୁ ଦେଖିବାକୁ ମିଳିଥାନ୍ତା।
ଆମେ ଯଦି ଦେଖିଛେ, ଆଜି ଭିଡ଼ିଓ କଲ୍ ଥ୍ରୁରେ ସ୍ୱରାଜ ଯୋଡ଼ି ହେଇଛନ୍ତି, କେମିତି ଦେଖୁଛନ୍ତି ଏବଂ ସ୍ୱରାଜ ଆଜି ଭିଡ଼ିଓ କଲ୍ରେ କାହିଁକି ଯୋଡ଼ି ହେଲେ?
ସ୍ୱରାଜ ଆକ୍ଚୁଆଲି ତାଙ୍କ ପ୍ୟାରେଣ୍ଟସ୍ ଟିକେ ଅସୁସ୍ଥ ଅଛନ୍ତି, ସେ ସେଥିପାଇଁ ବାରିପଦାରୁ ଆସିପାରିଲେନି। ସେ ସେଥିପାଇଁ ବହୁତ ଦୁଃଖରେ ଅଛନ୍ତି ଯେ ମାନେ ବହୁତ ଆକ୍ଚୁଆଲି ସିନେମା ଆରମ୍ଭରୁ ଆମର ଯୋଜନା ଥିଲା ଯେ ଖୋକା ଭାଇଙ୍କର ବର୍ଥ ଆନିଭର୍ସରୀରେ ଆମେ ସିନେମା ରିଲିଜ୍ କରିବୁ ଆଣ୍ଡ ବଡ଼ ଆକାରରେ ପାଳନ କରିବୁ। ତ ସିଏ ଯୋଗ ଦେଇନଥିବାରୁ ମାନେ ଆମକୁ ବି ଭଲ ଲାଗୁନି ଆଣ୍ଡ ସିଏ ବି ବହୁତ ଦୁଃଖିତ। ସେଥିପାଇଁ ଯାହା ହଉ, ଗୋଟେ କେଉଁଠି ନା କେଉଁଠି ଡିଜିଟାଲ ବେଳେବେଳେ ଆମ ପାଇଁ ସୁବିଧା କରିଦିଏ। ସେ ଡିଜିଟାଲର ସୁବିଧା ଯୋଗୁଁ ସିଏ ଆଜି ଭିଡ଼ିଓ କଲ୍ରେ ରହିଲେ, ଟିକେ ଭାବବିହ୍ୱଳ ହେଇଗଲେ, ଆପଣ ଦେଖିଥିବେ। ସୋ ସିଏ ଯଦି ବା ଦୂରରେ ବାରିପଦାରେ ଅଛନ୍ତି, ବଟ୍ ପରଦାରେ ଏଇଠି ସିଏ ଅଛନ୍ତି।